Hello friends, my name is Apu Pankaj and in today's video I will be explaining these two questions, question number xi and x2i. So let's proceed. One number xi question ଅଛି x plus y by 2 minus x minus y by 3 is equal to 8. This is our first equation. Then x plus y by 3 plus x minus y by 4. This is our second equation. ମୁଁ ପ୍ରତିଟା ଇକ୍ୱେସନକୁ କନଭର୍ଟ କରିବି ଏବଂ ତାକୁ ax plus by is equal to c ଫର୍ମାଟକୁ ଆଣିବି। ମୁଁ ଫାର୍ଷ୍ଟ ଇକ୍ୱେସନକୁ କନଭର୍ଟ କରିବି, ତାପରେ ସେକେଣ୍ଡ ଇକ୍ୱେସନକୁ କନଭର୍ଟ କରିବି। ଦୁଇଟାକୁ ଅଲଗା କରିନେଉଛି। ଓକେ, ଫାର୍ଷ୍ଟ ଇକ୍ୱେସନଟା x plus y by 2 minus x minus y by 3 is equal to 8। ମୁଁ ତାକୁ ଆଉ ଥରେ ଲେଖି ନେଉଛି। ଏବେ ଯଦି ମୁଁ ଦୁଇଟା ଟର୍ମକୁ ସବଷ୍ଟ୍ରାକ୍ଟ କରେ, ଏମାନେ ଫ୍ରାକ୍ସନ୍ ୟାଙ୍କର ଡିନୋମିନେଟର ବା ହର ତାଙ୍କର LCM ଲେଖାଯିବ କେତେ? 6। 6 divide by 2 is equal to 3। 3 ରେ ମଲ୍ଟିପ୍ଲାଏ ହେଇଯିବ x plus y। 6 divide by 3 is equal to 2। 2 ରେ ଡିଭାଇଡ ମଲ୍ଟିପ୍ଲାଏ ହେଇଯିବ x minus y। So 6 ରେ ପ୍ରତିଟା ଡିନୋମିନେଟର ଡିଭାଇଡ ହେଇକି ସେଥିରେ ନ୍ୟୁମେରେଟର ମଲ୍ଟିପ୍ଲାଏ ହେବ, ରାଇଟ୍? ଏବେ ମୁଁ ସେୟା ହିଁ କଲି, ଏଠି LCM ଲେଖିଲି। ଏବେ LCM କୁ ବା ଲସାଗୁକୁ ହରରେ ଭାଗ କରିକି ମୁଁ ଲବରେ ଗୁଣିଲି। 6 divided by 2 equal to 3, 3 multiplied by x plus y, 6 divided by 3 is equal to 2, 2 multiplied by x minus y. ଏବେ ଫର୍ଦର ସଲ୍ଭ କଲେ ମୁଁ ପାଇବି 3x plus 3y minus 2x plus 2y by 6 is equal to 8। ଏବେ ଡିଭାଇଡ ହେଇକି ଯେହେତୁ 6 ଅଛି, ଏପଟେ ଗଲେ କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ। ଏବଂ ଏଠି ନ୍ୟୁମେରେଟରର ମୁଁ ସିମିଲାର ଟର୍ମ ମାନଙ୍କୁ ପାଖାପାଖି ଆଣିପାରିବି, ଯେମିତି 3x ପାଖକୁ ମାଇନସ୍ 2x କୁ ଆଉ 3y ପାଖକୁ ପ୍ଲସ୍ 2y କୁ ଆଣିପାରିବି। ଓକେ, ସୋ ଏଠି ମୁଁ ସିମିଲାର ଟର୍ମ ମାନଙ୍କୁ ପାଖାପାଖି ଆଣିଲି ଏବଂ 6 ଯେଉଁଟାକି ଡିଭାଇଡ ହେଇକି ଥିଲା ସେଟା ଏପଟେ ଯାଇକି ଗୁଣିଗଲା 8 ସହିତ। ଏବେ 3x minus 2x ଯେ x and 3y plus 2y is equal to 5y, x plus 5y is equal to 8 multiplied by 6 ଯେ 48। ଏବେ ଏଟା ax plus by is equal to c ଫର୍ମାଟରେ ଅଛି। A ହେଉଛି 1 ଆଉ b ହେଉଛି 5 ଆଉ c ହେଉଛି ମାଇନସ୍ 48, କାରଣ c ଟା ଏପଟେ ଆସିଲେ ମାଇନସ୍ ହେଇଯିବ। ଓକେ, ୟାକୁ ଇକ୍ୱେସନ୍ I ର ନାଁ ଦେବି ମୁଁ। ଏବେ ଠିକ୍ ସେହିପରି ମୁଁ ସେକେଣ୍ଡ ଇକ୍ୱେସନକୁ ମଡିଫାଇ କରିପାରିବି। ତାର ପରିବର୍ତ୍ତିତ ରୂପ ଏଇ ଗୋଟେ ଫର୍ମାଟରେ ରହିବ, ଏଇଭଳି ଫର୍ମାଟରେ ax plus by plus c ଫର୍ମାଟରେ ରହିବ। ୟାର ମଡିଫାଏଡ୍ ଫର୍ମାଟ ଲେଖିବା ପୂର୍ବରୁ ମୁଁ ଆକୁ ଆଗ ଲେଖିବି ଆଉ ଗୋଟେ କଲର ୟୁଜ୍ କରିକି, ଯାହାଦ୍ୱାରା କି ତୁମେ ଭଲ ଭାବରେ ବୁଝିପାରିବ। ସୋ ଏଠି ମୁଁ ଗ୍ରୀନ୍ କଲର ୟୁଜ୍ କଲି, ଏଠି ୟେଲୋ କଲର ୟୁଜ୍ କରିଥିଲି। ଠିକ୍ ସେହିପରି ଯେମିତିକା ଏଠି ମୁଁ ସବଷ୍ଟ୍ରାକ୍ସନ୍ କରିଛି, ଏଠି ଏଡିସନ୍ ହେବ। 3 ଆଉ 4ର LCM ବା ଲସାଗୁ କେତେ ତୁମେ ଜାଣିଛ, 12। ସୋ ମୁଁ ସେଟା ଲେଖିବି 12। ଏବେ 12ରେ ପ୍ରତିଟା ହରକୁ ଭାଗ କରିକି ଲବରେ ଗୁଣିବି ତାକୁ। ଏବେ 12 divide by 3 is equal to 4, 4 multiplied by x plus y ମୁଁ ଫାଷ୍ଟ ଲେଖିଲି। ଠିକ୍ ସେହିପରି 12 divide by 4 is equal to 3, 3 multiplied by x minus y ମୁଁ ଏଠି ଲେଖିଲି। ଓକେ, ଫର୍ଦର ଯଦି ସଲ୍ଭ କରିବି ମୋତେ ମିଳିବ 4x plus 4y plus 3x minus 3y by 12 is equal to 11। ଏବେ ବଣ୍ଟନ ନିୟମ ପାଳନ କରିକି ଏମନେ ଗୁଣିଗଲେ ବ୍ରାକେଟ୍ ଭିତରେ ଥିବା ଟର୍ମ ସହିତ according to distributive law. Okay, ଏବେ ସିମିଲାର ଟର୍ମକୁ ପାଖାପାଖି ଆଣିବି ଏବଂ 12 ଯେହେତୁ ଏଠି ଡିଭାଇଡିଂ ଅଛି, ଏପଟେ ନେଇକି ମୁଁ ତାକୁ ଗୁଣି ପାରିବି। ଏଠି 4x ପାଖକୁ 3x ଆସିବ, 4y ପାଖକୁ ମାଇନସ୍ 3y ଆସିବ, 12 ଯାଇକି 11ରେ ମଲ୍ଟିପ୍ଲାଏ ହେବ। Okay, so 4x plus 3x plus 4y minus 3y is equal to 11 multiplied by 12. 4x plus 3x is 7x ଆଉ 4y minus 3y is କେବଳ y. 11 multiplied by 12 is 132. So 7x plus y is equal to 132. This is equation 2i. ଏବେ ଦୁଇଟା ଇକ୍ୱେସନକୁ ମୁଁ ଅପସାରଣ ପଦ୍ଧତି ବା ମେଥଡ଼ ଅଫ୍ ଏଲିମିନେସନରେ ସଲ୍ଭ କରିପାରିବି। ତେଣୁ ମୁଁ ଦୁଇଟା ଇକ୍ୱେସନକୁ ପାଖାପାଖି ଆଣୁଛି। ଓକେ, ଏବେ ତୁମେ ଯଦି ଦୁଇଟା ଇକ୍ୱେସନ ଲେଫ୍ଟ ହ୍ୟାଣ୍ଡ ସାଇଡକୁ ଲକ୍ଷ୍ୟ କରିବ, ତାହେଲେ ଜାଣିପାରିବ ଯଦି ମୁଁ ଇକ୍ୱେସନ ଆଇରେ 7 ମଲ୍ଟିପ୍ଲାଏ କରେ, ତେବେ ମୋତେ ଏମିତି ଗୋଟେ ନୂଆ ଇକ୍ୱେସନ ମିଳିବ ଯାହାର କି ପ୍ରଥମ ଟର୍ମଟା ଇକ୍ୱେସନ 2i ର ପ୍ରଥମ ଟର୍ମ ସହିତ ଇକ୍ୱାଲ ହେବ, ନୁହେଁ କି? ଯଦି ମୁଁ ଇକ୍ୱେସନ ଆଇରେ 7 ମଲ୍ଟିପ୍ଲାଏ କରିବି, ତେବେ ଏଠି 7x ହେଇଯିବ, ଯେଉଁଟା କି ୟା ସହିତ ଇକ୍ୱାଲ। ମୁଁ ସେୟା ହିଁ କରୁଛି, ସମୀକରଣ ଆଇରେ 7 ମଲ୍ଟିପ୍ଲାଏ କରୁଛି, ତେଣୁ ପ୍ରତ୍ୟେକ ଟର୍ମରେ 7 ମଲ୍ଟିପ୍ଲାଏ ହେଇଗଲା।
ଏବେ ସମୀକରଣ 2 ଆଇରେ କିଛି ମଲ୍ଟିପ୍ଲାଏ କରିବା ଦରକାର ନାହିଁ, ତେଣୁ ସମୀକରଣ 2 ଆଇଟା ଯେମିତି ଅଛି ସେମିତି ମୁଁ ଲେଖିଦେଲି। ଏବେ ପ୍ରତ୍ୟେକ ଟର୍ମରେ 7 ମଲ୍ଟିପ୍ଲାଏ ହେଇସାରିଲା ପରେ ଯାହା ହେବ ମୁଁ ତାକୁ ଲେଖି ନେଉଛି। ସମୀକରଣ ଆଇରେ ଯେତେବେଳେ ମୁଁ 7 ମଲ୍ଟିପ୍ଲାଏ କଲି, ମୋତେ ମିଳିଲା 7x plus 35y is equal to 336। ୟାକୁ ଗୋଟେ ମୁଁ ନୂଆ ଇକ୍ୱେସନ୍ର ନାଁ ଦେଉଛି ଇକ୍ୱେସନ୍ 3 I. ଏବେ ମୁଁ ସମୀକରଣ 3 ଆଇରୁ ସମୀକରଣ 2 ଆଇକୁ ସବଷ୍ଟ୍ରାକ୍ଟ କରିବି। ସମୀକରଣ 3 I minus 2 I କଲେ ସମୀକରଣ 2 ଆଇର ପ୍ରତ୍ୟେକ ପଦର ସାଇନ୍ ଚେଞ୍ଜ ହେଇଯିବ। ତ ଏଠି ପ୍ଲସ୍ 7 ଏକ୍ସଟା ମାଇନସ୍ 7 ଏକ୍ସ ହେଇଯିବ, ପ୍ଲସ୍ ୱାଇ ମାଇନସ୍ ୱାଇ ହେଇଯିବ ଏବଂ ପ୍ଲସ୍ 132ଟା ମାଇନସ୍ 132 ହେଇଯିବ। ଏବେ ନିଶ୍ଚିତ ଭାବରେ 7 ଏକ୍ସ ଆଉ ମାଇନସ୍ 7 ଏକ୍ସ କ୍ୟାନସଲ୍ ଆଉଟ୍ ହେଇକି 0 ହେଇଯିବ। 35 ମାଇନସ୍ ୱାଇ ଯେ 34 ୱାଇ ଏବଂ 336 minus 132, 204, right? So ମୁଁ ସେୟା ହିଁ ଲେଖି ନେଉଛି, 34y is equal to 204, 204। ଏବେ y equal to 204 by 34 ହେଇଗଲା। ଏବେ ଦୁଇଟାକୁ ମୁଁ କମନ୍ ଫ୍ୟାକ୍ଟର ଦ୍ୱାରା କାଟୁଛି। ଏଟାକୁ ଦୁଇରେ କଟିଲେ ଦୁଇ ଏକେ ଦୁଇ, 0, ଦୁଇ ଦୁନେ ଚାରି, 102 ହେଲା। ଏଟାକୁ ଦୁଇରେ କଟିଲେ ଦୁଇ ଏକେ ଦୁଇ, ଦୁଇ ସତା 14। ଓକେ, ଏବେ ଏମାନଙ୍କର କୌଣସି କମନ୍ ଫ୍ୟାକ୍ଟର ନାହିଁ, ତେବେ ମୁଁ କ'ଣ କରିବି? କିନ୍ତୁ 17 ଟେବୁଲର 102 ଅଛି, ନୁହେଁ କି? 17 into 6 equal to 102। ତେବେ ମୋତେ 6 ମିଳିବ ଯଦି 204ରେ ମୁଁ 34 ଡିଭାଇଡ଼ କରେ। ସୋ ମୁଁ ସେୟା ହିଁ କରୁଛି, ଲେଖିଦେଉଛି ଏଠି y is equal to 6। ଏବେ y ର ଯେଉଁ ଭ୍ୟାଲ୍ୟୁ ତାକୁ ମୁଁ ଇକ୍ୱେସନ୍ I or 2 I କେଉଁଥିରେ ବି ପକେଇଲେ ମୋତେ x ର ଭ୍ୟାଲ୍ୟୁ ମିଳିଯିବ। ମୁଁ ଏବେ y ର ମୂଲ୍ୟକୁ ସମୀକରଣ I ରେ ସ୍ଥାପନ କରିବି। ସମୀକରଣ I ଅଛି x plus 5y is equal to 48। So ଏଠି y ବଦଳରେ ମୁଁ 6 ପକେଇବି। X plus 5 multiplied by 6, y ବଦଳରେ ଏଠି 6 ଲେଖିଲି, is equal to 48। 5 into 6 is 30, so x plus 30 is equal to 48, x is equal to 48 minus 30, so x is equal to 18। ମୋତେ x ର ଭ୍ୟାଲ୍ୟୁ 18 ଆଉ y ର ଭ୍ୟାଲ୍ୟୁ 6 ମିଳିଗଲା। ତେଣୁ ନିର୍ଣ୍ଣୟ ସମାଧାନ ଲେଖିପାରିବି, ନିର୍ଣ୍ଣୟ ସମାଧାନ 18 comma 6, right? Now let's proceed to next question. X2i, 4 number x2i question ଠିକ୍ 4 ନମ୍ବର xi ଭଳିଆ ହିଁ ଅଛି, ଦୁଇଟା ଇକ୍ୱେସନ୍ ଦେଇଛି। ଏବେ ସେକେଣ୍ଡ ଇକ୍ୱେସନ୍ଟା ax plus by is equal to c ଫର୍ମାଟ୍ରେ ଅଛି। ଏଠି c ଟାକୁ ତୁମେ a square b square କହିପାର, କିନ୍ତୁ ଫାର୍ଷ୍ଟ ଇକ୍ୱେସନ୍ଟା c ଫର୍ମାଟ୍ରେ ନାହିଁ, ତେଣୁ ମୋତେ ଫାର୍ଷ୍ଟ ଇକ୍ୱେସନ୍ଟାକୁ ମଡିଫାଇ କରିବା ପାଇଁ ପଡ଼ିବ। ମୁଁ ଆଉ ଥରେ ଲେଖି ନେଉଛି ଫାର୍ଷ୍ଟ ଇକ୍ୱେସନ୍ଟାକୁ। ଏବେ ଯେହେତୁ ଦୁଇଟା ଫ୍ରାକ୍ସନ୍କୁ ଇକ୍ୱେଟ୍ କରାଯାଇଛି, ତେଣୁ ମୁଁ ପ୍ରଥମର ନ୍ୟୁମେରେଟରରେ ଦ୍ୱିତୀୟର ଡିନୋମିନେଟର ଆଉ ଦ୍ୱିତୀୟର ନ୍ୟୁମେରେଟର ପ୍ରଥମର ଡିନୋମିନେଟର ମଲ୍ଟିପ୍ଲାଏ କରିପାରିବି, କ୍ରସ୍ ମଲ୍ଟିପ୍ଲାଏ କରିପାରିବି। ଅର୍ଥାତ୍ bx is equal to ay ହେଇଯିବ ଏଠି, ନୁହେଁ କି? ଏହାର ଲବରେ ତାର ହରକୁ ଆଉ ତାର ଲବରେ ଆର ହରକୁ ମଲ୍ଟିପ୍ଲାଏ କଲେ ଏଠି ମିଳିବ bx is equal to ay। Ay କୁ ମୁଁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ କୁ ଆଣିଲେ ନେଗେଟିଭ ହେଇଯିବ। I can write bx minus ay is equal to 0 and ୟାର ନାମ ମୁଁ ଇକ୍ୱେସନ୍ I ଦଉଛି। This is equation I. ଏବେ ସେକେଣ୍ଡ ଇକ୍ୱେସନ୍ଟା ଯେଟା ଅଛି ସେଟା ଅଲରେଡ଼ି ଫର୍ମାଟେଡ୍ ଅଛି, ତେଣୁ ତାକୁ କିଛି ଚେଞ୍ଜେସ୍ ମୁଁ କରୁନାହିଁ। ଏହାର ନାମ ମୁଁ ଡାଇରେକ୍ଟ ଇକ୍ୱେସନ୍ 2i ଲେଖୁଛି। So let this is equation 2i. Equation I ଆଉ 2i ଦୁଇଟାକୁ ମୁଁ ଅପସାରଣ ପଦ୍ଧତି और ମେଥଡ଼ ଅଫ୍ ଏଲିମିନେସନ୍ ଫଲୋ କରିକି ସଲ୍ଭ କରିପାରିବି, କିନ୍ତୁ ମୋତେ ଇକ୍ୱେସନ୍ ଆଇରେ ଏ ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ ଏବଂ ଇକ୍ୱେସନ୍ 2 ଆଇରେ ବି ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ। ତାହେଲେ ଦୁଇଟାକର ପ୍ରଥମ ଟର୍ମ ଏ ବି ଏକ୍ସ ହେଇଯିବ, ନୁହେଁ କି? ଏଠି ଏ ମଲ୍ଟିପ୍ଲାଏ କଲେ ଏହାର ପ୍ରଥମ ଟର୍ମ ଏ ବି ଏକ୍ସ ହେଇଯିବ, ଏଠି ବି ମଲ୍ଟିପ୍ଲାଏ କଲେ ଏହାର ପ୍ରଥମ ଟର୍ମ ଏ ବି ଏକ୍ସ ହେଇଯିବ। ମୁଁ ସେୟା ହିଁ କରୁଛି। ପ୍ରଥମେ ସମୀକରଣ I or equation ଆଇରେ ଏ ମଲ୍ଟିପ୍ଲାଏ କରୁଛି, ଯାହାଦ୍ୱାରା ତାର ପ୍ରତ୍ୟେକ ଟର୍ମରେ ଏ ମଲ୍ଟିପ୍ଲାଏ ହେଇଗଲା, ଏବଂ ସମୀକରଣ 2 ଆଇରେ ବି ମଲ୍ଟିପ୍ଲାଏ କରୁଛି, ଯାହାଦ୍ୱାରା ତାର ପ୍ରତ୍ୟେକ ଟର୍ମରେ ବି ମଲ୍ଟିପ୍ଲାଏ ହେଇଗଲା। ଏବେ ଏଠି ହେଇଯିବ ଏଟା a b x minus a square y is equal to 0। Second equation ପାଇଁ ଏଟା ହେଇଯିବ a b x plus b square y is equal to b multiplied by a square plus b square। ୟାକୁ ବାଇ ଦ we distributive ଲ ପକେଇ ଗୁଣିବା ଦରକାର ନାହିଁ, କାରଣ ପରେ ଏ ଡିଭାଇଡ୍ ହେବ। ଠିକ୍ ଅଛି। ଫାର୍ଷ୍ଟ ଇକ୍ୱେସନ୍ ସମୀକରଣ I, ସେଥିରେ ଏ ମଲ୍ଟିପ୍ଲାଏ କରିସାରିଲା ପରେ a b x minus a square y is equal to 0 ମିଳିଲା। ତାକୁ ମୁଁ ଇକ୍ୱେସନ୍ 3 I ନାଁ ଦେଉଛି।
ଠିକ୍ ସେହିପରି ସମୀକରଣ 2i ରେ b multiply କରିସାରିଲା ପରେ ମିଳିଲା bx plus b square y is equal to b multiplied by a square plus b square। ୟାକୁ ମୁଁ ଇକ୍ୱେସନ୍ IV ନାଁ ଦେଉଛି। ଏବେ ଇକ୍ୱେସନ୍ 3i ରୁ ମୁଁ ଇକ୍ୱେସନ୍ IV କୁ ସବଷ୍ଟ୍ରାକ୍ଟ କରିବି। ଇକ୍ୱେସନ୍ 3i minus IV, ସମୀକରଣ 3i minus IV କ'ଣ ହେବ ନା ଏଇ ଦୁଇଟା ସବଷ୍ଟ୍ରାକ୍ଟ ହେଇଯିବ। ତୁମେ ଜାଣିଛ, ସବଷ୍ଟ୍ରାକ୍ସନ୍ ବେଳେ ସେକେଣ୍ଡ ଇକ୍ୱେସନ୍ର ସବୁ ଟର୍ମ ମାନଙ୍କର ସାଇନ୍ ଚେଞ୍ଜ ହୁଏ। ତେଣୁ ଇକ୍ୱେସନ୍ IV ର ସବୁ ଟର୍ମ ନେଗେଟିଭ୍ ହେଇଯିବେ। ଏଠି ଯେହେତୁ ସମସ୍ତେ ପଜିଟିଭ୍ ଅଛନ୍ତି, ପ୍ଲସ୍ ଏ ବି ଏକ୍ସଟା ମାଇନସ୍ ଏ ବି ଏକ୍ସ ହେଇଯିବ, ପ୍ଲସ୍ ବି ସ୍କୋୟାର ୱାଇଟା ମାଇନସ୍ ବି ସ୍କୋୟାର ୱାଇ ହେଇଯିବ ଏବଂ plus b into a square plus b ସ୍କୋୟାରଟା କ'ଣ ହେଇଯିବ? Minus b into a square plus b square। ତ ମୁଁ ସେୟା ହିଁ କଲି। ଏବେ ଦେଖ, ପ୍ରଥମ ଟର୍ମଟା ଯେହେତୁ ଇକ୍ୱାଲ୍ ଆଣ୍ଡ ଅପୋଜିଟ୍ ଅଛି, ତେଣୁ ମୁଁ କ୍ୟାନସଲ୍ ଆଉଟ୍ କରିଦେବି ପ୍ଲସ୍ ଏ ବି ଏକ୍ସକୁ ମାଇନସ୍ ଏ ବି ଏକ୍ସ ସହିତ। ଏବେ ଏଠି କ'ଣ ରହିଲା କୁହ? ଏବେ ଏଠି ମାଇନସ୍ ଏ ସ୍କୋୟାର ୱାଇ ଏବଂ minus b square y left hand side ରହିବ ଏବଂ minus b multiplied by a square plus b square right hand side ରହିବ। ମୁଁ ସେୟା ହିଁ ଲେଖୁଛି, minus a square y minus b square y is equal to minus b multiplied by a square plus b square। ଏବେ ଏଇ ଦୁଇଟା ଟର୍ମ ମୁଁ ମାଇନସ୍ ୱାଇକୁ କମନ୍ ନେଇପାରିବି। ଯଦି minus a square y minus b square ୱାଇରୁ minus Y ମୁଁ କମନ୍ ନିଏ, ତେବେ ଏଠି ଏ ସ୍କୋୟାର ରହିବ। ଯେହେତୁ ମାଇନସ୍ କମନ୍ ଯାଇଛି, ତେଣୁ ଇଏ ପ୍ଲସ୍ ଏ ସ୍କୋୟାର ହେଇଗଲା। ଠିକ୍ ସେହିପରି ଏଠି ପ୍ଲସ୍ ବି ସ୍କୋୟାର ରହିବ, ଯେହେତୁ ମାଇନସ୍ ୱାଇ କମନ୍ ଯାଇଛି। ଏବେ ମାଇନସ୍ ସାଇନ୍ଟା ଏପଟେ ଆସିକି ଡିଭାଇଡ଼ ହେଇଗଲେ ପ୍ଲସ୍ ହେଇଯିବ। ମୁଁ direct minus a square b square କୁ ଏଠି ଡିଭାଇଡ଼ କରିଦେଉଛି, ଅର୍ଥାତ୍ a square plus b square ଆଉ ମାଇନସ୍ ସାଇନ୍, ନେଗେଟିଭ୍ ସାଇନ୍ଟାକୁ ମୁଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଥିବା minus b multiplied by square plus b square divide କରୁଛି। So y is equal to ଏତିକି ହେଲା। ଏବେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ଏବଂ plus a square plus b square, a square plus b square ଏ ଦୁଇଟା କ୍ୟାନସଲ୍ ଆଉଟ୍ ହେଇକି ୱାନ୍ ହେଇଯିବ। ଅର୍ଥାତ୍ ଏଠି କେବଳ ବି ହିଁ ରହିଲା, ନୁହେଁ କି? ସୋ ୱାଇର ଭ୍ୟାଲ୍ୟୁ ଯେଉଁ ବି ମିଳିଲା, ମୁଁ ତାକୁ ଆପ୍ଲାଏ କରିପାରିବି ଇକ୍ୱେସନ୍ I or 2i ରେ। ଠିକ୍ ଅଛି। So y is equal to b, y ର ମୂଲ୍ୟକୁ ସମୀକରଣ I ରେ ସ୍ଥାପନ କଲେ, ସମୀକରଣ I ଟା ଆମର କ'ଣ ଥିଲା? ଏଠି ସମୀକରଣ I ଥିଲା bx minus ay is equal to 0। So ଏଇଠି ମୁଁ y ବଦଳରେ ଯାହା ପାଇଲି ସେଟାକୁ ପକେଇବି। B ପାଇଲି ମୁଁ, ତେଣୁ y ବଦଳରେ b ପକେଇବି। Bx minus a x ବଦଳରେ, ସରି, ay ବଦଳରେ b ଲେଖିଲି ମୁଁ। So bx minus a b is equal to 0। ଏଟା ହେଇଯିବ bx is equal to ab, minus ab ଟା ଡାହାଣକୁ ଯାଇକି ପ୍ଲସ୍ ab ହେଇଗଲା। ଏବେ x ରେ b multiply ହେଇକି ଅଛି, ଏପଟେ ଆସିଲେ ଡିଭାଇଡ୍ ହେଇଯିବ। So x is equal to ab divide by b। So ଏଠି b b cancel out ହେଇଯିବ। ଏବେ ରହିବ x is equal to a। So x ର ଭ୍ୟାଲ୍ୟୁ ଆମକୁ a ମିଳିଲା ଏବଂ y ର ଭ୍ୟାଲ୍ୟୁ b ମିଳିଲା। ତେଣୁ ନିର୍ଣ୍ଣୟ ସମାଧାନ a comma b। That's all.